ଏକ ପୋଖରୀରେ ବହୁତ ବେଙ୍ଗ ରହୁଥିଲେ। ସେମାନେ ନିଜ ଜୀବନରେ ଖୁସି ନଥିଲେ। ସେମାନଙ୍କ ପାଖରେ ସ୍ୱାଧୀନତା ଥିଲା, କିନ୍ତୁ ତାଙ୍କୁ ରୋକଟୋକ କରିବା ବାଲା କେହି ନଥିଲେ। ସେମାନେ ପୋଖରୀରେ ଏପଟ ସେପଟ ଡେଉଁଥିଲେ, ଟର୍ ଟର୍ କରୁଥିଲେ ଓ ନିଜ ଇଚ୍ଛା ମତରେ ଜୀବନ ଜିଉଁଥିଲେ। କିନ୍ତୁ ସେହି ସ୍ୱାଧୀନତା ସେମାନଙ୍କୁ ନିରାଶ ଲାଗିଲା। ସେମାନେ ବୋର୍ ହେଇଯାଇଥିଲେ ଓ ଚାହୁଁଥିଲେ ଯେ କେହି ଏମିତି ଶାସକ ଆସନ୍ତୁ, ଯିଏ ତାଙ୍କ ଜୀବନକୁ ଅଧିକ ରୋମାଞ୍ଚକ କରିଦେବ। ସେମାନେ ଏମିତି ଏକ ଶାସକ ଚାହୁଁଥିଲେ, ଯିଏ ରାଜକୀୟ ଠାଟବାଟ ସହିତ ଆସିବ ଓ ସେମାନଙ୍କୁ ଏହି ଅନୁଭବ ଦେବ ଯେ ସେମାନଙ୍କ ଉପରେ କେହି ଶାସନ କରୁଛନ୍ତି। ସେମାନେ ଭାବୁଥିଲେ ଯେ ତାଙ୍କର ବର୍ତ୍ତମାନ ଜୀବନ ବହୁତ ସାଧାରଣ ଓ ବୋରିଂ। ସେମାନେ ଚାହୁଁଥିଲେ ଯେ ତାଙ୍କ ରାଜା ଏମିତି କେହି ହୁଅନ୍ତୁ, ଯିଏ ପୋଖରୀରେ କିଛି ନୂଆ ପରିବର୍ତ୍ତନ ଆଣିଦେବ, ସେମାନଙ୍କୁ ମନୋରଞ୍ଜନ କରିବ। ସେମାନେ ସମସ୍ତେ ଏକାଠି ହୋଇ ନିଷ୍ପତ୍ତି ନେଲେ ଯେ ସେମାନେ ନିଜ ପାଇଁ ଏକ ରାଜା ବାଛିବେ। ସେମାନେ ଦେବତାମାନଙ୍କ ରାଜାଙ୍କୁ ଏକ ଚିଠି ପଠାଇଲେ। ଚିଠିରେ ସେମାନେ ଲେଖିଥିଲେ, ଆମେ ଏମିତି ଏକ ରାଜା ଚାହୁଁଛୁ, ଯିଏ ଆମ ଉପରେ ଶାସନ କରିବେ, ଆମକୁ ଭଲ ବାଟ ଦେଖେଇବେ ଓ ଆମର ପୋଖରୀକୁ ସୁନ୍ଦର କରିଦେବେ। ଆମେ ଏହି ସ୍ୱାଧୀନତା ଓ ସାଧାରଣ ଜୀବନରେ ବୋର୍ ହେଇଯାଇଛୁ। ରାଜା ଯେତେବେଳେ ବେଙ୍ଗମାନଙ୍କ ଚିଠି ପଢ଼ିଲେ, ବେଙ୍ଗମାନଙ୍କ ମୂର୍ଖତା ଦେଖି ସେ ହସିଦେଲେ। ସେ ବୁଝିଗଲେ ଯେ ବେଙ୍ଗମାନେ ବାସ୍ତବରେ ବହୁତ ସରଳ ଓ ନିର୍ବୋଧ ପ୍ରାଣୀ। ତଥାପି ସେମାନଙ୍କ ଇଚ୍ଛା ପୂରଣ କରିବା ଓ ସେମାନଙ୍କୁ ଶାନ୍ତ କରିବା ପାଇଁ ରାଜା ଏକ ବଡ଼ କାଠଖଣ୍ଡ ପୋଖରୀରେ ଫିଙ୍ଗିଦେଲେ। ସେ କାଠଖଣ୍ଡ ଏତେ ଜୋରରେ ପାଣିରେ ପଡ଼ିଲା ଯେ ଏକ ବଡ଼ ଧଡ଼ାମ ଶବ୍ଦ ହେଲା। ପାଣି ଚାରିଦିଗକୁ ଛିଟିକିଗଲା ଓ ପୋଖରୀରେ ହଲଚଲ ମଚିଗଲା। ବେଙ୍ଗମାନେ ଏହି ହଠାତ୍ ଘଟଣାରୁ ଡରିଗଲେ। ସେମାନଙ୍କୁ ଲାଗିଲା ଯେ ଭୟାନକ ଦାନବ ପୋଖରୀରେ ଆସି ପଡ଼ିଛି। ଭୟରେ ସବୁ ବେଙ୍ଗ ପୋଖରୀ କୂଳ ଘାସ ମଧ୍ୟରେ ଲୁଚିଗଲେ। ସେମାନେ ତାଙ୍କ ଭିତରେ କଥା ହେଲେ ଯେ ଏହା କ'ଣ ଆସିଗଲା? ଏହି କି ଆମ ନୂଆ ରାଜା? କିଛି ସମୟ ପର୍ଯ୍ୟନ୍ତ ସେମାନେ ଡରି ସହମି ଲୁଚି ରହିଲେ। କିନ୍ତୁ ଯେତେବେଳେ ସେମାନେ ଦେଖିଲେ ଯେ ସେଇ କାଠଖଣ୍ଡ ଶାନ୍ତ ଅବସ୍ଥାରେ ପଡ଼ିଛି, ବେଙ୍ଗମାନେ ସେଇ କାଠଖଣ୍ଡ ପାଖକୁ ଯାଇ ଦେଖିଲେ ଓ ସେଇ କାଠକୁ ସେମାନେ ପସନ୍ଦ କଲେ ନାହିଁ। ବେଙ୍ଗମାନେ ତାଙ୍କ ଆପସରେ କହିବାକୁ ଲାଗିଲେ, ଏହା ଆମ ରାଜା ନୁହେଁ। ଆମେ ଏମିତି ଏକ ରାଜା ଚାହୁଁଛୁ, ଯିଏ ଆମ ଉପରେ ଶାସନ କରିବେ, ଯିଏ ଆମକୁ ନିୟନ୍ତ୍ରଣରେ ରଖିବେ। ସେମାନଙ୍କ ଏହି ଅଭିଯୋଗ ପୁଣି ଥରେ ରାଜାଙ୍କ ପାଖରେ ପହଞ୍ଚିଲା। ଏଥର ରାଜା ଅଳ୍ପ ରୁଷ୍ଟ ହେଲେ। ସେ ଭାବିଲେ, ଏହି ବେଙ୍ଗମାନେ ଏତେ ଅବୁଝା ଯେ ସେମାନଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ଏଥର ରାଜା ସେମାନଙ୍କୁ ଶିକ୍ଷା ଦେବା ପାଇଁ ବଗକୁ ପୋଖରୀର ରାଜା କରିଦେଲେ। ବଗ ଏକ ଲମ୍ବା, ତୀବ୍ର ଓ ଭୁକିଆ ପକ୍ଷୀ ଥିଲା। ସେ ସେହି କାଠ ପରି ଶାନ୍ତ ଓ ଅକାମ ନଥିଲା। ଯେତେବେଳେ ସେ ପୋଖରୀରେ ପ୍ରବେଶ କଲା, ସେ ବେଙ୍ଗମାନଙ୍କୁ ଡାହାଣ ବାମ ଦୁଇ ପଟ ଧରି ଗିଳିବାରେ ଆରମ୍ଭ କଲା। ଗୋଟିଏ ପରେ ଗୋଟିଏ ବେଙ୍ଗକୁ ସେ ନିଜ ଥଣ୍ଟରେ ଧରି ଖାଉଥିଲା। ପୋଖରୀ ମଧ୍ୟରେ ହାହାକାର ମଚିଗଲା। ସବୁ ବେଙ୍ଗ ଭୟରେ ଏପଟ ସେପଟ ଧାଇଁବାକୁ ଲାଗିଲେ। ସେମାନେ ପୁଣି ପୋଖରୀ କୂଳେ ଘାସ, ସରକଣ୍ଡା, କାଦୁଅରେ ଲୁଚି ପଡ଼ିଲେ। କିନ୍ତୁ ବଗର ତୀବ୍ର ଚକ୍ଷୁରୁ ଲୁଚିବା ସହଜ ନଥିଲା। ଏବେ ବେଙ୍ଗମାନେ ନିଜ ଭୁଲ ବୁଝିପାରିଲେ। ସେମାନେ ଦେଖିଲେ ଯେ ତାଙ୍କ ନୂଆ ରାଜା କେତେ ଭୟାନକ ଓ ନିର୍ଦ୍ଦୟୀ। ସେମାନେ ଭୟ ଓ ଦୁଃଖରେ ଚିତ୍କାର କରିବା ଆରମ୍ଭ କଲେ। ସେମାନେ ପୁଣି ରାଜାଙ୍କୁ ପ୍ରାର୍ଥନା କଲେ, ହେ ଦେବତାମାନଙ୍କ ରାଜା, ଦୟାକରି ଆମକୁ ଏହି ନିର୍ଦ୍ଦୟୀ ବଗଠାରୁ ବଞ୍ଚାନ୍ତୁ। ସେ ଆମକୁ ଖାଉଛି, ଆମେ ସମସ୍ତେ ମରିଯିବୁ। ଦୟାକରି ଆମକୁ ଆମ ପୁରୁଣା ଜୀବନ ଫେରାଇ ଦିଅନ୍ତୁ। ରାଜା ବେଙ୍ଗମାନଙ୍କ କଥା ଶୁଣିଲେ, କିନ୍ତୁ ଏଥର ସେ ଖୁବ୍ ରୁଷ୍ଟ ଥିଲେ। ସେ କହିଲେ, ଏବେ ଆଉ କାହିଁକି ଅଭିଯୋଗ କରୁଛ? ରାଜା ଚାହିଁବା ତ ତୁମ ନିଜ ଇଚ୍ଛା ଥିଲା। ପ୍ରଥମେ ମୁଁ ତୁମକୁ ଏକ ଶାନ୍ତ ଓ ଅକାମ ରାଜା ଦେଇଥିଲି, କିନ୍ତୁ ତୁମେ ସେଥିରେ ଖୁସି ନଥିଲ। ଏବେ ତୁମେ ଏମିତି ଏକ ରାଜା ପାଇଛ, ଯିଏ ତୁମମାନଙ୍କୁ ଶାସନ କରୁଛି ଯେପରି ତୁମେ ଚାହୁଁଥିଲ। ସେପରି ଏବେ ତୁମ ଦୁର୍ଭାଗ୍ୟ ପାଇଁ ତୁମେ ନିଜେ ଦାୟୀ। ବେଙ୍ଗମାନେ ନିଜ ଭୁଲ ପାଇଁ ପଶ୍ଚାତାପ କଲେ। ସେମାନେ ବୁଝିଗଲେ ଯେ ତାଙ୍କ ସ୍ୱାଧୀନ ଓ ସାଧାରଣ ଜୀବନ ହିଁ ସେମାନଙ୍କ ପାଇଁ ସର୍ବୋତ୍ତମ। ଏହି କାହାଣୀ ଆମକୁ ଏହି ଶିକ୍ଷା ଦେଇଥାଏ ଯେ କୌଣସି ପରିବର୍ତ୍ତନ ଚାହିଁବା ପୂର୍ବରୁ ଆମେ ଆମର ବର୍ତ୍ତମାନ ସ୍ଥିତିକୁ ଭଲ ଭାବରେ ବୁଝିବା ଉଚିତ। ଅନେକ ସମୟରେ ଯାହା ପାଖରେ ଅଛି, ସେଇଟା ହିଁ ଆମ ପାଇଁ ସର୍ବୋତ୍ତମ ହୁଏ। ତ୍ରୁଟିପୂର୍ଣ୍ଣ ଓ ଅଧୀର ନିଷ୍ପତ୍ତି ଆମକୁ ବିପଦରେ ପକାଇପାରେ। ସେହିପରି କୌଣସି ପରିବର୍ତ୍ତନ କରିବା ପୂର୍ବରୁ ଏହା ନିଶ୍ଚିତ କରିବା ଜରୁରୀ ଯେ ଆମେ ଆମର ଜୀବନକୁ ଉନ୍ନତ କରୁଛୁ ନା ଖରାପ କରୁଛୁ। ଆମେ ଆମର ସ୍ୱାଧୀନତା ଓ ସାଧାରଣ ଜୀବନର ମୂଲ୍ୟ ବୁଝିବା ଉଚିତ। ବେଙ୍ଗମାନେ ନିଜର ସ୍ୱାଧୀନତାକୁ ଅମୂଲ୍ୟ ବୋଲି ମନେ କଲେ ନାହିଁ ଓ ରାଜା ଚାହିଁଲେ। କିନ୍ତୁ ପରେ ସେମାନେ ବୁଝିଲେ ଯେ ସେ ସ୍ୱାଧୀନତା ହିଁ ସେମାନଙ୍କ ପାଇଁ ସବୁଠୁ ମୂଲ୍ୟବାନ।